ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
କରୋନା ପାଇଁ 2 ବର୍ଷ ଧରି ବନ୍ଦ ରହିଥିଲା ପ୍ରତି କାର୍ଯ୍ୟକ୍ରମ। ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆରେ ଗତକାଲି ରାଜ୍ୟସ୍ତରୀୟ ଗ୍ରାମୀଣ କୃଷିଜାତୀୟ ଦ୍ରବ୍ୟ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ଏହାର ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଗ୍ରାମୀଣ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ବ୍ରହ୍ମପୁର ମହାନଗର ନିଗମ ଆୟୁକ୍ତ ସିଦ୍ଧେଶ୍ୱର ବଳିରାମ ବନ୍ଦାର, ବ୍ରହ୍ମପୁର ଉପଜିଲ୍ଲାପାଳ ବିକୀର୍ତ୍ତି ଭସ୍ ପ୍ରମୁଖ ଯୋଗ ଦେଇଥିଲେ।
ଆପଣଙ୍କର ଏଇ ମଞ୍ଚରେ ପରେ ପରେ ସ୍ୱାଗତ ସାହେବ ମହୋଦୟଙ୍କର। ବହୁତ ବହୁତ ସ୍ୱାଗତ ଆପଣଙ୍କର ମଞ୍ଚରେ ଏବଂ ବହୁତ ବହୁତ ସ୍ୱାଗତ ଆପଣଙ୍କର ମଧ୍ୟ ଏଇ ମଞ୍ଚରେ। ବର୍ତ୍ତମାନ ମାନ୍ୟବର
ବ୍ରହ୍ମପୁରବାସୀଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସ୍ୱାଗତ ଜଣାଉଛି। ଆମ ଭିତରେ ଅଛନ୍ତି ବିଏମସି କମିଶନର, ଉପସ୍ଥିତ ବ୍ରହ୍ମପୁରର ମା ଭଉଣୀମାନେ, ଭାଇମାନେ, ସବୁ ମିଡ଼ିଆ ବନ୍ଧୁଗଣ, ବହୁତ ଖୁସି ଗଠିତ କରାଯାଇଛି। ତାଙ୍କର ପ୍ରଡକ୍ଟ ଏ ସବୁ ଏଠି ବିକ୍ରି କରିବା। କେତେ ଟଙ୍କା? 80 ଟଙ୍କା। ଦୁଇଟା ନେବେ ଆମେ। ଠିକ।
ଭଲ ପେଷ୍ଟ କରିଦିଏ।
ହଁ।
ଏହି ଅବସରରେ ଗଞ୍ଜାମ ଜିଲ୍ଲା ORMSO mission ଶକ୍ତି ପକ୍ଷରୁ ବିଭିନ୍ନ କିସମର ଷ୍ଟଲ୍ ଖୋଲାଯାଇଥିବା ବେଳେ ଗ୍ରାମରେ ଉତ୍ପାଦନ ହେଉଥିବା ସାମଗ୍ରୀ ପ୍ରଦର୍ଶିତ ହୋଇଛି। ଅତିଥିମାନେ ସମସ୍ତ ଷ୍ଟଲ୍ ବୁଲି ଦେଖିବା ସହ ମହିଳା ଗୋଷ୍ଠୀଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଗ୍ରାମ୍ୟ ଦ୍ରବ୍ୟର ବିକାଶ ଓ ବିକ୍ରି ପାଇଁ ଏହା ଏକ ନୂଆ ସୁଯୋଗ ବୋଲି ଜିଲ୍ଲାପାଳ ମହୋଦୟ କହିଥିଲେ। ଏହି ମେଳା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ ଗଞ୍ଜାମ ଜିଲ୍ଲା ଲୋକନୃତ୍ୟ ସହ ଓଡ଼ିଶୀ, ଭାରତନାଟ୍ୟମ, ସମ୍ବଲପୁରୀ, ଭାରତଲୀଳା ଆଦି ପରିବେଷଣ ହୋଇଥିବା ବେଳେ ନରେନ୍ଦ୍ରପୁରର ଯୋଡ଼ିଶଙ୍ଖ ଓ ରଣପା ନୃତ୍ୟରେ ମଞ୍ଚ ଦୁଲୁକିଥିଲା। ଶୀତୁଆ ସନ୍ଧ୍ୟାରେ ଲୋକେ ମଧ୍ୟ ବେଶ୍ ମଜା ନେଉଥିବା ଦେଖାଦେଇଥିଲା।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବ୍ରହ୍ମପୁର ଉତ୍କଳ କଳାମଣ୍ଡପରେ ଚାଲିଛି ତୃତୀୟ ଗଞ୍ଜାମ ଜିଲ୍ଲା ସାଂସ୍କୃତିକ ମହୋତ୍ସବ। ଗତକାଲି ଥିଲା ଏହି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଅନ୍ୱେଷା କଳାକେନ୍ଦ୍ର ଓ ଅଭିନୟ ଜଗତର ମିଳିତ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏହି ଉତ୍ସବରେ ଗତ ସନ୍ଧ୍ୟାରେ ଲୋକନୃତ୍ୟ ସମ୍ପର୍କୀୟ ଆଲୋଚନାଚକ୍ର ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପୁଟବଗଡ଼ ଗ୍ରାମର ମା ସନ୍ତୋଷୀ ନାଟ୍ୟକଳା ସଂସଦର କଳାକାରମାନଙ୍କ ଦ୍ୱାରା ପରିବେଷିତ ଲକ୍ଷ୍ମୀପୁରାଣ ଦର୍ଶକଙ୍କୁ ବିମୋହିତ କରିଥିଲା। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ମଞ୍ଚ ଉପସ୍ଥାପକ ଋଷିକେଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଞ୍ଜାମ କଳାର ଭୂୟସୀ ପ୍ରଶଂସା କରିଥିଲେ। ଏଥିସହିତ ଅନ୍ୱେଷା କଳାକେନ୍ଦ୍ର, କଳାଞ୍ଜଳି, ଗଞ୍ଜାମ କଳା ପରିଷଦର କଳାକାରମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟରେ ଦର୍ଶକ ବିଭୋର ହୋଇଥିଲେ। ଏହି ଅବସରରେ ମଞ୍ଚ ଉପସ୍ଥାପକ ରସୁଲ ଗୁଲାମ, ରୂପକାର ନିର୍ଦ୍ଦେଶକ ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ସଙ୍ଗୀତ ନିର୍ଦ୍ଦେଶକ ରମେଶ ସ୍ୱାଇଁ, ନୃତ୍ୟ ନିର୍ଦ୍ଦେଶକ ରମେଶ ରଣା, କିନ୍ନର ନୃତ୍ୟଶିଳ୍ପୀ ପ୍ରୀତି ପଟ୍ଟନାୟକ ଓ ମୋନା ମହାରଣାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବ୍ରହ୍ମପୁରକୁ ସ୍ୱଚ୍ଛ ଓ ସୁନ୍ଦର ଭାବେ ଗଢ଼ିବା ତଥା ଅସହାୟଙ୍କ ବନ୍ଧୁ ପାଲଟିଥିବା ଟିମ୍ କ୍ଲିନ୍ ସିଟିର ସଦସ୍ୟମାନଙ୍କୁ ମଧ୍ୟ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଗତ 18 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଆସନ୍ତାକାଲି ଶେଷ ହେବାକୁ ଥିବାବେଳେ ଗଞ୍ଜାମର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରାଇବା ନେଇ ଏହି ପ୍ରୟାସ ଜାରି ରହିବ ବୋଲି କହିଛନ୍ତି କର୍ମକର୍ତ୍ତା।
ଘର ସାମ୍ନାରେ ଯେତେବେଳେ ପୋଷ୍ଟର ଲାଗୁଛି, ଆମେ କିଏ ହେଲେ ସ୍ୱର ଉତ୍ତୋଳନ କରୁନେ, କିନ୍ତୁ ସେଇଠାରେ ବ୍ୟବସାୟିକ ଗୋଟେ ଉଦ୍ଦେଶ୍ୟ ରହିଛି। ଆମ କାନ୍ଥରେ ଜଣେ ପୋଷ୍ଟର ଲଗାଉଛି ଆଉ ସିଏ ବ୍ୟବସାୟିକ ଲାଭ ପାଉଛି। ଯଦି ଆମେ ସେଠି ସ୍ୱର ଉତ୍ତୋଳନ କରିବା, ଅନ୍ତତଃ ଜଣେ ଜଣେ ଯଦି ସ୍ୱର ଉତ୍ତୋଳନ କରିବା, ତାହେଲେ ବ୍ରହ୍ମପୁର ସହର ଆଦୌ ପୋଷ୍ଟର ରହିବ ନାହିଁ। ଆମର କହିବା କଥା ହେଉଛି, ପୋଷ୍ଟର ନ ଲଗାନ୍ତୁ, ସେ କାନ୍ଥରେ ଚିତ୍ର କରିଦିଅନ୍ତୁ, ବରଂ ସହରଟା ସୁନ୍ଦର ଦିଶିବ ସେଇ ଚିତ୍ରରେ। ଯେତେବେଳେ ଆମେ କାମ ଆରମ୍ଭ କଲୁ, ତାପରେ ବିଏମସି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ସହଯୋଗ କଲେ। ଯୋଉଠୁ ଆମେ ପୋଷ୍ଟର କାଢିଲୁ, ସେଇଠି ଚିତ୍ର ମଧ୍ୟ କଲେ। ବର୍ତ୍ତମାନ ସହର ଆପଣ ଦେଖିପାରୁଥିବେ, ସହରର ପ୍ରମୁଖ ରାସ୍ତାରେ ଉଭୟ ପାର୍ଶ୍ୱରେ ଏବଂ ସହରର ବିଭିନ୍ନ ଗଳିରେ ମଧ୍ୟ ଚିତ୍ର ବିଚିତ୍ର ହେଇଛି କେବଳ ପୋଷ୍ଟର ହଟାଇବା ପରେ। ଏବେ ମଧ୍ୟ ଆମେ ଦେଖୁଛୁ, କରୋନା ପରେ କିଛି ଜାଗାରେ ପୋଷ୍ଟର ଲାଗୁନି। ସେଗୁଡ଼ା ଯଦି ଆପଣମାନେ ଚାହିଁବେ, ସହର ପୋଷ୍ଟର ମୁକ୍ତ ହୋଇପାରିବ। ତାପରେ ଆମେ ଯେତେବେଳେ ସାହି ଗଳି କନ୍ଦି ଯେତେବେଳେ ବୁଲିଥିଲୁ, ସେତେବେଳେ ଦେଖୁଥିଲୁ କିଛି ନିରାଶ୍ରୟ ବ୍ୟକ୍ତି, ପାଗଳ ବା ମାନସିକ ବିକୃତ ବ୍ୟକ୍ତି ମଧ୍ୟ ସହରରେ ପଡ଼ିଛନ୍ତି ଯୋଉଠି ସେଇଠି। ସେମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଆରମ୍ଭ କଲୁ। କେବଳ ବ୍ରହ୍ମପୁର ନୁହଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ, ଏପରିକି ଗଞ୍ଜାମ, ଗଜପତି, ଫୁଲବାଣୀ, ରାୟଗଡ଼ା, ଭୁବନେଶ୍ୱର ମଧ୍ୟ ଯାଇକି ନିରାଶ୍ରୟମାନଙ୍କୁ ଆମେ ସାହାଯ୍ୟର ହାତ ବଢ଼େଇଛୁ।